Good morning Karti sir.
Good morning sir.
କେମିତି ଅଛ?
ଭଲ ଅଛି।
ଆଜି କିଛି ଓଡ଼ିଶାର ବିଷୟରେ କିଛି କୁଇଜ୍ କରିବା।
ହଁ।
କରିବା ନା?
ହଁ ସାର୍।
ଆଚ୍ଛା, ମୋତେ କୁହ, ଆମର ଓଡ଼ିଶାର ଯେଉଁ ସୀମାରେଖାଟା କେଉଁ ମସିହାରେ କରାଯାଇଥିଲା?
1950ରେ।
1950ରେ। ଓଡ଼ିଶାରେ କେତେଟା ଜିଲ୍ଲା ଅଛି?
30ଟା।
ସବୁଠୁ ବଡ଼ ଜିଲ୍ଲା ମାନେ ଆୟତନ ଦୃଷ୍ଟିରୁ କେଉଁଠି?
ମୟୂରଭଞ୍ଜ।
ଆଚ୍ଛା, କେଉଁ ଜିଲ୍ଲାର ଲୋକ ସଂଖ୍ୟା ସର୍ବାଧିକ?
ଗଞ୍ଜାମ।
ଆଚ୍ଛା, କୁହ ବର୍ତ୍ତମାନ କେଉଁ ଜିଲ୍ଲାରେ ଲୋକ ସଂଖ୍ୟା ସବୁଠୁ କମ୍?
ମାଲକାନଗିରି।
Very good. ଏଥର ମୋତେ କୁହ, ଝୋଟକଳ ସର୍ବପ୍ରଥମେ କେଉଁ ଜିଲ୍ଲାରେ ଥିଲା?
କଟକ।
କଟକ। 2011 ଜନଗଣନା ଅନୁଯାୟୀ ଓଡ଼ିଶାରେ ପ୍ରତି 1000 ଜଣ ପୁରୁଷରେ ନାରୀ ସଂଖ୍ୟା କେତେ?
980 ପ୍ରାୟ।
ପ୍ରାୟ 980। ଗୁଡ୍। ନଚେତ ଆକୁରେଟଟା ଆସିଯିବ ଆମର 979। ଓକେ।